ସାଉ ସାଉ ବସୁଛନ୍ତି।
ସତରେ ନାନୀ।
ଅନା ଜୁହାର ମୁଣ୍ଡିଆ ନହେଲେ କହିବେ ମର୍ଦ୍ଦରାଜ ମେହମାନ ଗଲେ ମାନସ ମାନେ ଶିଖି ନାହାନ୍ତି।
ସତରେ ନାନୀ।
ଯାଉ ଭାବେ ଚାଲ ଜୁହାର ମୁଣ୍ଡିଆ ହେଇପଡ଼ିବା।
ଚାଲ ଚାଲ।
କି ଗୋ, କିଏ
କିଏ କିଏ ଡାକୁଛ?
ଦେଖିଲା ଭାବ ଆଉ ଦୋଳି ଖେଳିଦେବ କି ଗୋ? କିଏ ଡାକି ଥରାଇଲ ଚିତ୍ତ?
ହ୍ୟାଲୋ, ଏ ତମେ ଦି ଜଣ ଯାକ ବସ, ଜଣେ ବାଦ୍ୟକାର ଛିଡା ହେଇକି ବାଦ୍ୟ ପରିବେଷଣ କର, ହେଲା? ହଉ, ଇକ ଦି ଜଣ ଯାକ ଟିକେ କମ କର। ହଉ, ଗାଅ।
କିଏ ଡାକି ଥରାଇଲ ଚିତ୍ତ? ହ୍ୟାଲୋ ହ୍ୟାଲୋ, ଖାଲି ଏଇଟା ପାଗକୁ ଦେହ ଗରମ ଖୋଜୁଛି। ଯିବା। କିଏ ଡାକି ଥରାଇଲ ଚିତ୍ତ, କୁହ ମୋର।
ହ୍ୟାଲୋ, ଏ ପୁଅ, ଏ ବାଦ୍ୟକାର ପୁଅ, ବାଜା ଅତି ସର୍ଟ ବଜେଇବ, ଦେଢ଼ କାଟିଆ ବାଜା ବଜେଇବ, ଦେଢ଼ କାଟିଆ ବାଦ୍ୟ ବଜେଇବ, ପରିବେଷଣ କଲ। ହଁ, ଆରମ୍ଭ କର।
ଏ ସରୁ କଥା ଜମା ନାହିଁ, ପଚାରିଛି କିଏ ଡାକୁଛି ଜାଣିପାରୁନି। କିଲୋ ଡାକେ ତୋର ନିଜ ପତିଲୋ, କିଲୋ ଡାକେ ତୋର ନିଜ ପତି, କିଲୋ କାର୍ତ୍ତିକେୟ ତୋର ପୂଜା ଚାଲିଛି, ହେଲେ ସବତୀ ଆଶା ଝଟତି। ଡାକୁଅଛି ତୋର ନିଜ ପତି ଆସ ଭଗବତୀ।
ହ୍ୟାଲୋ, ପବନ ନାହିଁ, ସେ ଖାଲି ଆପଣଙ୍କ ମେହେନ୍ତରକୁ ପଦେ ଦେବି। ଗାଅ, ପ୍ରଶ୍ନ ପଚାର, ପ୍ରଶ୍ନ ପଚାର।
ଆଲୋ ଝିଅ, ସେ ପତି ତୋର ପତି କହିଲେ ଯଦି ପତି ହେଇଥାନ୍ତା ଘରେ ଭିତରେ ଡାକି ଦେଇଥାନ୍ତ। ତମେ ଏମିତି ଗାଁ ମଝିରେ ହଲ୍ଲା କରୁଛ। ଯଦି ମୋ ସ୍ୱାମୀ ହେଇଥିବ ଠିକ ଠିକ ଉତ୍ତର ଦବ। ଅନ୍ୟଥା କୋଉ ପୁରୁଷ ହେଇଥିଲେ ଜୁତା ମାଡ଼ ଦେଇ ବାହାର କରିଦେବି।
ମେଢେ।
ଏକ ପ୍ରଶ୍ନ ଧୀରେ ଧୀରେ ଆମ ଆଡେ ଏକ
ଏକ
ବାଲୁଆ ଧରିକି ପାଣି ଟାଣୁଛି ଯଜ୍ଞ କାର୍ଯ୍ୟରେ, ଯଜ୍ଞ କାର୍ଯ୍ୟରେ। ଆଜି କହିବେ ସଭା ମଧ୍ୟରେ ଯଜ୍ଞ କାର୍ଯ୍ୟରେ।
ଏ ସରୁ କହିଲା ଯଦି ଘର ଖଇତା ହୋଇଥାଏ ତ କବାଟଟା ଖୋଲିକିନା ପଳେଇ ଆସ। ଶଳା ଶାଳୀ ମାଇକାନି ଖିଡ଼ିକି ଦେଇକିନା ଶୋଇଛି, ମୁଇଁ ବାହାରୁ ଡାକିଲେ କହିଲା ଖଇତା ବୋଲି ଜାଣିପାରୁନି। ଦେଖି ଫଟିଲ ଦେଖି। ଇଲୋ ଶୁଣ ମନ ମେହେତ୍ରାଣୀ ଲୋ, ଶୁଣ ମୋର ଭାଇଆଣୀ, ଯାହା ପଚାରିଲ ପୁରାଣ ବାଣୀ ଦେବୀ ବଖାଣି ଶୁଣୁଥା ବାଣୀ।
ତେବେ ଜାଣିବ।
କିଲୋ କହିଲା ଗୁଛ ଅଧିକ ରାଗି ଝିଅ। ଛଅରେ ଗାଇବି ଏ ପୁଅ କହିଲା ଛଅରେ ସେଠି ଯାଇ ବାଗେଇନା ଠିକ ଦେଖି। କିଲୋ ଛନକି ଦେଖ ପଛଲ, କିଲୋ ଛନକି ଦେଖ ପଛଲ, କିଲୋ ତମା ଚଢୁଛି ନିକିରି ଗଛ, କହୁଛି ଛଛ, କହୁଛି ଛଛ। ତୁମେ ଦେଖାଉଛ ଖାଲି ପଛ, କହୁଛି ସତ।
ଟିକେ ସାର୍, ମୋର ଟିକେ ବୁଝିପାରିନି। ଆମେ ଦେଖାଉଛୁ ଖାଲି ପଛ ମୀମାଂସା କରିଦେଲ। ବୁଝେଇ ଦିଅ ଖାଲି।
ତମେ ଯେତେବେଳେ ପଛ କନା ଝାଡୁ କରୁଛ କିଟା ତମକୁ କେତେ ବତେଇବି?
ମୁଇଁ ପଛ ଖାଲି କରିବି
ହଁ, ନାହିଁ, ତମେ ଖାଲି ଆଗ ପଟ କହୁଛ।
ଯଦି କହିତା ବି ଠିକ କହି ଜାଣିଛ, ମାଇକ ଖାଲି କହିବା ଯାଉଛି ବେଧ କହି ଶୁଣିନ ଏଇ ଯାଉଛି ବେଧୁଆ ମଢୁ କେହି ନାହିଁ ବେଧୁଆ। ମତେ ଆଉ କହିବା। ଦେହ